So hello, my dear future doctors and their concerned parents. ଲକ୍ଷ୍ୟ ଅଛି ଆୟୁର୍ବେଦିକରେ ଯିବା ପାଇଁ କିମ୍ବା ହୋମିଓପାଥିକରେ ଯିବା ପାଇଁ କାଉନସିଲିଂ ହେଉଛି ଆୟୁଷ କାଉନସିଲିଂ। ନୋଟିସ୍ ଆସି ସାରିଛି ଆୟୁଷ କାଉନସିଲିଂର, ଯେଉଁଟା ଓଜେଇର କାଉନସିଲିଂ ପାଇଁ। ଓଜେଇ 2025ର କାଉନସିଲିଂ ଡେଟ୍ ଆସିଯାଇଛି। ମୁଁ ଟିକେ ନୋଟିସ୍ ଦେଖେଇବି, ତାପରେ ଆମେ ଆସିବା ଟପିକ୍ ଉପରକୁ। ଠିକ୍ ଅଛି? ନୋଟିସ୍ ଅଛି କିଛି ଏମିତିଆ। ସମ୍ବାଦର ଆଜିର ଗୋଟେ ନ୍ୟୁଜ୍ ପେପର ମୁଁ ତାକୁ ଛାଡ଼ି ଦେଇଛି ଚ୍ୟାନେଲରେ, ଦେଖିପାରିବା। Odisha Joint Entrance Examination 2025 public notice regarding admission into BAMS BHMS course. ଠିକ୍ ଅଛି? ନୋଟିସ୍ ଅଛି ଆଜ କାଲିର ଡେଟ୍ର। This is for the information to all the concerned that OJEE web-based counseling process for Ayurvedic and homeopathic programs under the state quota seats for all the government colleges and the state quota, all India quota seats in private colleges is going to start from 5th September. ତାମାନେ ଡେଟ୍ ଆମକୁ ମିଳିଗଲା 5th September, ମାନେ କାଲିର ଡେଟ୍ରୁ। ଆଜି ରେକର୍ଡ଼ କରୁଛେ ଫୋର୍ଥରେ, 4 ସେପ୍ଟେମ୍ବରରେ। ତ ଏଇଟା କାଲିର ଡେଟ୍ରୁ ଆରମ୍ଭ ହେବାକୁ ଯାଉଛି ୱେବ୍ ବେସ୍ଡ କାଉନସିଲିଂ, ୱେବସାଇଟ୍ରେ ହେବ। Interested candidates having NEET UG qualified rank advised to visit OJEE website. ଓ ତ କେଉଁ କେଉଁ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ? ojee.nic.in ଆଉ ଗୋଟେ odishajee.com। ତ ojee.nic.in ଆଉ odishajee.com, ଏଇ ଦୁଇଟା ୱେବସାଇଟ୍ରେ ସବୁ ଡିଟେଲ୍ଡ ମିଳିବ କାଉନସିଲିଂର ପ୍ରୋସେସ୍ କ'ଣ, କେମିତି କରିବାକୁ ଅଛି, counselling schedule. They are further advised to carefully go through the information and instruction. ତ ମୁଁ ଏହା ବିଷୟରେ ବି କଥା ହେବି, ଇନଫର୍ମେସନ୍ କ'ଣ, ଇନଷ୍ଟ୍ରକ୍ସନ୍ସ କ'ଣ, and other related documents available in the website to get detailed information about the entire counselling process and eligibility criteria. ତ ଓଜେଇରେ ଆଡ଼ମିସନ୍ କରିବା ପାଇଁ କ'ଣ ନିହାତି ଜାଣିବା ଦରକାର, ସେ ବିଷୟରେ ବି କଥା ହେବା। ଇନଫର୍ମେସନ୍ ବ୍ରୋଚରରେ ଆମର ମୁଁ ନେଇଯାଉଛି ବର୍ତ୍ତମାନ ୱେବସାଇଟ୍କୁ, କ'ଣ କ'ଣ ଦେଇଛନ୍ତି। ଏଇଟା କିଛି ଅଛି। ଆଚ୍ଛା, ଏଇଟା ଅଛି ଆମର ୱେବସାଇଟ୍ odishajee.com। ଯେତେବେଳେ ଏଠି ୟୁଜି ପ୍ରୋଗ୍ରାମକୁ ଯିବା, ଏଠି BAMS BHMSକୁ କ୍ଲିକ୍ କରିବା, ତ ଏଇଟା ଖୋଲିଯିବ। ଠିକ୍ ଅଛି? ଦୁଇଟା ନୋଟିସ୍ ଅଛି ଆଜିର ଡେଟ୍ରେ। Notice for candidates applying ex serviceman. ତ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ପାଇଁ କରିବେ, ଦେଖ ସେମାନଙ୍କ ପାଇଁ କ'ଣ ଅଛି। Odisha domicile candidates who are belong to ex serviceman category have a rank in NEET having a rank in NEET 2025 wish to take part in OJEE counseling under ex-serviceman quota. ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଯିବାକୁ ଚାହୁଁଛନ୍ତି, ଆଡ଼ମିସନ୍ ଇଣ୍ଟୁ BAMS ଆଉ ହୋମିଓପାଥିକ୍, ଆୟୁର୍ବେଦିକ ହୋମିଓପାଥିକ୍ ପ୍ରୋଗ୍ରାମ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜେସ୍ ପାଇଁ under the state quota, then ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ରାଜ୍ୟ ସୈନିକ ବୋର୍ଡ଼, ଯେଉଁଟା IRC village ନୟାପଲ୍ଲୀରେ ଅଛି, ସେଠି ରିପୋର୍ଟ କରିବାକୁ ପଡ଼ିବ। ମୁଁ ବୁଝିହେଲା? କେବେ କରିବାକୁ ପଡ଼ିବ? 8 ସେପ୍ଟେମ୍ବରରେ। ଆଜି ହେଲା 4 ସେପ୍ଟେମ୍ବର, 4 ଦିନ ପରେ। ତ 8 ସେପ୍ଟେମ୍ବରରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛେ, ସେମାନଙ୍କୁ ଯାଇକି ରିପୋର୍ଟ କରିବାକୁ ପଡ଼ିବ 10ଟା ବେଳେ। ଠିକ୍ ଅଛି? ରିକ୍ୱାୟାର୍ଡ ଟୁ ବ୍ରିଙ୍ଗ there, କ'ଣ କ'ଣ ନେଇକି ଯିବ ସାଥିରେ? Number 1, rank card; number 2, photo; number 3, identity proof and other relevant documents. ତୁମର ଇଏସ୍ ସର୍ଭିସରେ ପ୍ରୁଭ୍ କରିବା ପାଇଁ ଏତିକି ନିହାତି କ୍ୟାରି କରିକି ଯିବ। Decision of the ES board is to final binding. Admission to ES category will be made only as per the recommendation. ତ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ର କୋଟାକୁ କ୍ଲେମ୍ କରିବ, ସେମାନଙ୍କୁ ଏ ଗୋଟେ ଭେରିଫିକେସନ୍ କରିବାକୁ ପଡ଼ିବ। କେବେ ଅଛି ଭେରିଫିକେସନ୍? 8 ସେପ୍ଟେମ୍ବରରେ। ଠିକ୍ ଅଛି? ନେକ୍ସଟ ନୋଟିସ୍ ପାଖକୁ ଯିବା। ନେକ୍ସଟ ନୋଟିସ୍ ଯଦି ଯିବା, PC ପିଲାମାନଙ୍କ ପାଇଁ, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ କୋଟା ଅଣ୍ଡରରେ ଆଡ଼ମିସନ୍ କରିବାକୁ ଚାହିଁବେ BAMS BHMS କୋର୍ସରେ, ସେମାନଙ୍କ ପାଇଁ କ'ଣ ନୋଟିସ୍ ଅଛି ଦେଖ। Notice for medical board of the physically challenged, ମାନେ PC ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କ'ଣ ଅଛି BAMS BHMSରେ ଦେଖିନିଅ ଟିକେ। State domicile physically challenged PC category candidates having valid NEET UG 2025 are interested to take admission under PC quota. ଯଦି PC quota ଅଣ୍ଡରରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଆୟୁର୍ବେଦିକ ହୋମିଓପାଥିକ ପ୍ରୋଗ୍ରାମ୍ସରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଲେଜେସରେ under the state medical board, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ମେଡ଼ିକାଲ ବୋର୍ଡ଼ LT2, ଯେଉଁଟା SCB ମେଡ଼ିକାଲରେ ଅଛି, ସେଠି ଯାଇକି ରିପୋର୍ଟ କରିବାକୁ ପଡ଼ିବ। କେବେ? 8 ସେପ୍ଟେମ୍ବରରେ। ଏଇଠି ଦେଇଦେଇଛି ଡେଟ୍ ଆଣ୍ଡ ଟାଇମ୍, 8 ସେପ୍ଟେମ୍ବର 10ଟା ଭିତରେ। ଠିକ୍ ଅଛି? ତ କେବେ ଯିବ? 8 ସେପ୍ଟେମ୍ବରରେ। ଏଇଟା 2025 ପାଇଁ, 8 September 2000।
25 10ଟା ବେଳେ, 10 AM ବେଳେ ଯାଇକି ରିପୋର୍ଟ କରିବ ହସ୍ପିଟାଲରେ। ସେଠି କେଉଁଠି? LT 2ରେ। ସେଠି ଗଲେ ସେ they will help you. ସେମାନେ କ'ଣ କରିବେ? Candidates are required to bring their PWD ID. ସେମାନଙ୍କର ID ଗୋଟେ ଅଛି, PWD ID, ତାକୁ କ୍ୟାରି କରିବେ। Appropriate authority admit card carry କରିବେ ନିଟ୍ର, ର୍ୟାଙ୍କ କାର୍ଡ଼ କ୍ୟାରି କରିବେ ନିଟ୍ର, ଆଉ ଫଟୋ ଆଇଡେଣ୍ଟିଟି କାର୍ଡ଼ ମାନେ ଆଧାର କାର୍ଡ଼, ତାକୁ କ୍ୟାରି କରିକି ଯିବେ ମେଡ଼ିକାଲ ବୋର୍ଡ଼କୁ। Must report at the board by 9:30 AM. ତେଣୁ 10ଟାରେ ଅଛି ମାନେ 9:30ରୁ ପହଞ୍ଚିବାକୁ ଚେଷ୍ଟା କରିବା। ଠିକ୍ ଅଛି, 9:30 AMରେ ପହଞ୍ଚିବାକୁ ଚେଷ୍ଟା କରିବା। ଡିସିଜନ୍ ଅଫ୍ the medical. ତ ଇଏ ଥିଲା ଅଲ୍ ଆବାଉଟ୍। ଦେଖିବା ଆଉ କ'ଣ ଅଛି କି। Candidate fail to attend the medical board on the scheduled date will be considered to be under physically challenged category. ଆଚ୍ଛା, ତାମାନେ ଚେଷ୍ଟା କରିବା ପହଞ୍ଚିବା ପାଇଁ, ନହେଲେ ଆମେ ଏଲିଜିବୁଲ୍ ରହିବାନି। ଠିକ୍ ଅଛି, ଇଏ ଅଛି ନୋଟିସ୍। ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଥିବ, ସାର୍ ଆଉ ଟିକେ ଆମକୁ ଇନଫର୍ମେସନ୍ ଟିକେ ମନେ ପକାଇ ଦିଅନ୍ତୁ, ଆୟୁର୍ବେଦିକ BAMS, BHMS, ଆୟୁଷରେ ଯିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ନମ୍ବର 1, ଓଡ଼ିଶାରେ ଦୁଇଟା କୋର୍ସ ଅଛି। ଆୟୁଷର ମାନେ ହେଉଛି କ'ଣ? ଆୟୁର୍ବେଦିକ, ୟୋଗା, ୟୁନାନି, ସିଦ୍ଧ, ଆଉ ଗୋଟେ ଅଛି ହୋମିଓପାଥି। ଏ ତାର ଫୁଲ୍ ଫର୍ମ। ଠିକ୍ ଅଛି, ଓଡ଼ିଶାରେ କିନ୍ତୁ ଏଇ ଦୁଇଟି ହିଁ ଅଛି, ଆୟୁର୍ବେଦିକ ଆଉ ହୋମିଓପାଥିକ। ୟୁନାନି ନାହିଁ, ସିଦ୍ଧା ନାହିଁ, ୟୋଗା ନାହିଁ ଓଡ଼ିଶାରେ। ଯେଉଁମାନେ ଓଜେଇ ଅଣ୍ଡରରେ ଯିବେ, କେବଳ BAMS ଆୟୁର୍ବେଦିକ ପାଇଁ ଯିବେ, BHMS homeopathic ପାଇଁ ଯିବେ। ଏ ଦୁଇଟା କୋର୍ସ ପାଇଁ ଆପ୍ଲାଏ କରିବେ। Must qualify NEET UG qualify କରିଥିବେ, ଇଏ ତାଙ୍କର ହେଲା କ୍ୱାଲିଫିକେସନ୍। ଠିକ୍ ଅଛି, ଏତିକି ନ ହେଇଥିଲେ ଏଲିଜିବଲ୍ ନୁହଁ। ତ eligible, basic eligible, you know that, ପଢ଼ି ନେବ। ବାକି ଆଗକୁ ଯାଉଛେ। କାଉନସିଲ୍ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଗୋଟେ ଟାର୍ଗେଟ୍ କରିବା। ରେଜିଷ୍ଟ୍ରେସନ୍ ଅନ୍ ଓଜେଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ ହେବ। ଆଉ ସେଇଟା କେଉଁଥିରେ ହେବ? ୱେବ୍ ବେସ୍ଡ ରେଜିଷ୍ଟ୍ରେସନ୍ ହେବ। ଠିକ୍ ଅଛି, ତା ପାଇଁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ବନେଇଦେବା। 1000ର ଗୋଟେ ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବ ପ୍ରଥମେ ରେଜିଷ୍ଟ୍ରେସନ୍ ସମୟରେ। କାଉନସିଲିଂ ଆଉ ରେଜିଷ୍ଟ୍ରେସନ୍ ଫି ହେଉଛି 1000। ଚଏସ୍ ଫିଲିଂ, ଲକିଂ ଯାହା ଟାଇମ୍ ଦିଆହେଇଥିବ ସେ ଟାଇମ୍ରେ କରିବାକୁ ପଡ଼ିବ ଚଏସ୍ ଫିଲିଂ ଆଉ ଲକିଂ। ଠିକ୍ ଅଛି, ତାପରେ ସିଟ୍ ଆଲଟମେଣ୍ଟ, ଆମର କ'ଣ ଏଲିଜିବିଲିଟି ହିସାବରେ ଆମକୁ ଆଲଟମେଣ୍ଟ ମିଳିବ। ଆଲଟମେଣ୍ଟ ମିଳିଲା ପରେ ଆମେ କ'ଣ କରିବା? ତାପରେ ଯାଇକି ରିପୋର୍ଟ କରିବା। କେଉଁଠି ରିପୋର୍ଟ କରିବା? ଓଜେଇ ସେଲ୍ରେ। ଓଜେଇ ସେଲ୍ରେ ରିପୋର୍ଟ କଲା ପରେ ଆମକୁ ପ୍ରୋଭିଜନାଲ୍ ଆଡ଼ମିସନ୍ ଫି ₹5000 ପ୍ଲସ୍ ₹3500 ୟୁନିଭର୍ସିଟି ଫି, ଏମିତିକି ଟୋଟାଲ୍ 8500 ଡିପୋଜିଟ୍ କରିବାକୁ ପଡ଼ିବ ଓଜେଇରେ, ଯଦି ଆମକୁ ଆଲଟମେଣ୍ଟ ମିଳେ, ସିଟ୍ସ ମିଳେ। ଡକୁମେଣ୍ଟ ଭେରିଫିକେସନ୍ ଓଜେଇ ସେଲ୍ ଗଣ୍ଡମୁଣ୍ଡାରେ ହେବ। ମଷ୍ଟ ରିପୋର୍ଟ ଇନ୍ ପର୍ସନ୍, କାହାକୁ ପଠାଇଦେଲେ ହେବନି, କୋରିଅର କଲେ ହେବନି, ନିଜେ ଯାଇକି ସବୁତିକ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। Must report in time, otherwise cancelled. ତାପରେ ତୁମେ କରିସାରିଲା ପରେ ଫ୍ରିଜ୍ ଆଉ ଫ୍ଲୋଟ୍ ମିଳିବ। ଫ୍ରିଜ୍ କ'ଣ? ଫ୍ରିଜ୍ ମାନେ ତୁମ ଘରେ ଥିବା ଫ୍ରିଜ୍ ନୁହଁ। ଫ୍ରିଜ୍ ମାନେ ସେ ସିଟ୍ଟାକୁ ରିଜର୍ଭ କଲି, ମୋତେ ଆଉ ଦରକାର ନାହିଁ, ମୋତେ ଯାହା ମିଳିଲା ମୋ ଫାଇନାଲ୍, ସେଟା କହନ୍ତି ଫ୍ରିଜ୍। ଫ୍ଲୋଟ୍ କ'ଣ? ଫ୍ଲୋଟ୍ ମାନେ ଅପଗ୍ରେଡେସନ୍, FLOAT, float ମାନେ ଅପଗ୍ରେଡେସନ୍, ମୋତେ ଆଉ ଉପର କଲେଜ ଦିଅନ୍ତୁ, ତା ଉପରକୁ ଦିଅନ୍ତୁ। ତ ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ରେ ଯିବ। ଠିକ୍ ଅଛି, ତାପରେ ସବସିକ୍ୱେଣ୍ଟ ରାଉଣ୍ଡ, ଯେମିତି ରାଉଣ୍ଡ 1 ଯିବ, ସିମିଲାରଲି ରାଉଣ୍ଡ 2, ରାଉଣ୍ଡ 3, ଏମିତି ବେସିସ୍ରେ ତୁମର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଆୟୁଷର। ଡକୁମେଣ୍ଟସ୍ କ'ଣ କ'ଣ ଦରକାର? 10th certificate ଦରକାର, 12th certificate, marksheet ଦରକାର 10thର, ସିମିଲାରଲି ସ୍କୁଲର SLC ଦରକାର, ସ୍କୁଲ କିମ୍ବା କଲେଜର ଲିଭିଂ ସାର୍ଟିଫିକେଟ୍ ଦରକାର, ଆଡ଼ମିଟ୍ କାର୍ଡ଼ ଆଉ ସ୍କୋର କାର୍ଡ଼ ଦରକାର ନିଟ୍ର। ଡୋମିସାଇଲ୍ ଯେହେତୁ ଆପ୍ଲାଏ କରିବା, ଆମକୁ ରେସିଡେଣ୍ଟ କିମ୍ବା ନାଟିଭ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଯଦି ଆମେ ରିଜର୍ଭେସନରେ ଯାଉଛେ। ଆଉ କ'ଣ ଦରକାର? Green card, EWS, PWD, Ex ସର୍ଭିସମ୍ୟାନର verification ଦରକାର ଯଦି ଆମେ ରିଜର୍ଭେସନ୍ ପାଇଁ ଆପ୍ଲାଏ କରୁଛେ। ଠିକ୍ ଅଛି, ରିଜର୍ଭେସନ୍ କ'ଣ କ'ଣ ଅଛି ଯଦି ଆୟୁଷରେ ଦେଖିବା, 12% ST, 8% SC, 5% PWD, 3% ex serviceman, 5% green card, ଠିକ୍ ଅଛି, EWS 10%। ତ ଏଇ ବେସିସ୍ରେ ଆମର ସିଟ୍କୁ ରିଜର୍ଭ କରି ରଖାହେଇଛି। ଠିକ୍ ଅଛି, ଯାହା ବଳିଗଲା ତାକୁ ଅନରିଜର୍ଭ, ଯାହା ବଳିଗଲା ତାକୁ UR ବୋଲି କୁହାହେଉଛି, ଅନରିଜର୍ଭ। ଠିକ୍। ଆଚ୍ଛା, ସିଟ୍ ମ୍ୟାଟ୍ରିକ୍ସ ଟୋଟାଲ କଲେଜ, ଟୋଟାଲ ଆମର ଆୟୁଷରେ କେତେ ସିଟ୍ ଅଛି ହୋମିଓପାଥିକରେ? ଇଏ ହେଲା ଆୟୁଷର ସିଟ୍। ଆୟୁଷରେ କେତେ? 341 ସିଟ୍ ଅଛି। ହୋମିଓପାଥିକରେ କେତେ? 156 ସିଟ୍ ଅଛି। ଠିକ୍ ଅଛି, ତେଣୁ 153 ସିଟ୍ ଷ୍ଟେଟ୍ କୋଟାରେ ଭରି ହେବ, ବାକି ଅଲ୍ ଇଣ୍ଡିଆ କୋଟାରେ। ଯେଉଁ AACCC କହିଥିଲି, AACCCରେ ସେଇଟା ହେଉଛି ଅଲ୍ ଇଣ୍ଡିଆ କୋଟା। ଓଜେଇ ହେଉଛି ଷ୍ଟେଟ୍ କୋଟା। ଓଜେଇଟା କ'ଣ? ଷ୍ଟେଟ୍ କୋଟାରେ। ଠିକ୍ ଅଛି, ତେଣୁ ଷ୍ଟେଟ୍ କୋଟାରେ ଗଭର୍ଣ୍ଣମେଣ୍ଟରେ 153 ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, ଯେଉଁଥିରେ 44 ପୁରୀରେ ଅଛି ଆୟୁର୍ବେଦିକ କଲେଜ, 61 ବଲାଙ୍ଗୀରରେ, 48 ଅଛି କ୍ୟାଟ୍ସ ଆୟୁର୍ବେଦିକ ଯେଉଁଟା ଗଞ୍ଜାମରେ ଅଛି। ଠିକ୍ ଅଛି। ସିମିଲାରଲି ପ୍ରାଇଭେଟ୍ରେ ବି 180 ସିଟ୍ସ ଅଛି। ଦୁଇଟା ପ୍ରାଇଭେଟ୍ କଲେଜ ଅଛି ଆୟୁଷର, ଆୟୁର୍ବେଦିକର, ଯେମିତିକି ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ ମେଡ଼ିକାଲ କଲେଜ ବରଗଡ଼ରେ, ଠିକ୍ ଅଛି, ଯେଉଁଠି 60 ସିଟ୍, ସେଥିରୁ 51 OJEE ପାଖରେ, ନଅଟା ହେଉଛି ସେଣ୍ଟ୍ରାଲ। ସିମିଲାରଲି ଶ୍ରୀ ଶ୍ରୀ ଯେଉଁଟା ଆୟୁର୍ବେଦିକ, ଯେଉଁଟା କଟକ ଅଛି, ଠିକ୍ ଅଛି, କଟକ ମୁଣ୍ଡୁଳି ନା କ'ଣ ସେଠି ଯେଉଁଟା ଅଛି, ସେଠି 100 ସିଟ୍, ସେଠୁ 85ଟା ଷ୍ଟେଟ୍ ପାଖରେ, 15ଟା ହେଉଛି ଅଲ୍ ଇଣ୍ଡିଆ କୋଟା ପାଖରେ। ଠିକ୍ ଅଛି। ଇଏ ରହିଲା ଆୟୁର୍ବେଦିକର। ଯଦି ହୋମିଓପାଥିକ ବିଷୟରେ କଥା ହେବା, ହୋମିଓପାଥିକରେ 156 ସିଟ୍ ଅଛି, ଯେଉଁଠି ଗଭର୍ଣ୍ଣମେଣ୍ଟର ଚାରିଟେ କଲେଜରେ 131 ସିଟ୍ ଅଛି। ଯେମିତିକି ଏଠି ଆଚାର୍ଯ୍ୟ ହରିହର ଯେଉଁ homeopathic medical college 53 seat, Utkalmani homeopathic Rourkela 26 seat, Odisha medical college of homeopathy ସମ୍ବଲପୁରରେ 26 ସିଟ୍, ବିଜୁ ପଟ୍ଟନାୟକ ହୋମିଓପାଥି ବ୍ରହ୍ମପୁରରେ 26 ସିଟ୍। ଏମିତି ହେଇକି ଟୋଟାଲ୍ ଆୟୁର୍ବେଦିକ କଲେଜେସ୍ ଆଉ ହୋମିଓପାଥିକ କଲେଜେସ୍ ଆଉ ତା ସିଟ୍ ଅଛି। ତୁମେ ତାକୁ ୱେବସାଇଟ୍ରେ ବି ଚେକ୍ କରିଦେଇପାରିବ। ଠିକ୍ ଅଛି। In between, I would like to say this is my contact number. If you need to discuss with me, let me know. ଯଦି କାଉନସିଲିଂରେ ହେଲ୍ପ ଦରକାର, let me know. ଯଦି ପାର୍ସିଆଲି ପ୍ରିପାରେସନ୍ କରିବାର ଅଛି, partial preparation, let me know. ଦେଖ, ପ୍ରିପାରେସନ୍ ମାନେ ନାହିଁ ଗୋଟେ କୌଣସି ଇନଷ୍ଟିଚ୍ୟୁସନରେ ପଶିଯିବା, ବଡ଼ ବଡ଼ ବ୍ରାଣ୍ଡ ଦେଖିକି ପଶିଯିବା ପ୍ରିପାରେସନ୍ ନୁହଁ। ପ୍ରିପାରେସନ୍ ହେଉଛି ୱାଇଜ୍ ୱେରେ, ରାଇଟ୍ ୱେରେ ପ୍ରିପେୟାର ହେବା। ପ୍ରିପେୟାର କେମିତି ହେବ? ନିଜକୁ ପଢ଼ିବାକୁ ପଡ଼ିବ। କୌଣସି ଇନଷ୍ଟିଚ୍ୟୁଟ୍ ପାଖରେ ତୁମର ନିଟ୍ ଲଗାଇବାର କିଛି ସଲ୍ୟୁସନ୍ ନାହିଁ। ଯଦି କିଏ ପାଇବାର ଅଛି, ତାହେଲେ ତୁମେ ନିଜେ ହିଁ କରିପାରିବ। ତା ପାଇଁ ସାର୍ ତାହେଲେ କ'ଣ କରିବାକୁ ପଡ଼ିବ? ତା ପାଇଁ ତୁମକୁ କରିବାକୁ ପଡ଼ିବ, ଅଧିକରୁ ଅଧିକ ମଡ୍ୟୁଲ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ ବହୁତ ସାରା କରିବାକୁ ପଡ଼ିବ। ଠିକ୍ ଅଛି। ଖାଲି ପ୍ରାକ୍ଟିସ୍ କଲେ ହେବନି, ସଣ୍ଡେରେ ମକ୍ ଟେଷ୍ଟ ଲେଖିବାର ଅଛି। କ'ଣ କରିବାର ଅଛି? ଏଭ୍ରି ସଣ୍ଡେରେ ମକ୍ ଟେଷ୍ଟ। ଯଦି ଏତିକି ଆମେ କରିପାରିବା, ତାହେଲେ ପାର୍ସିଆଲି ମୋତେ କଲ୍ କର। ଅଦରୱାଇଜ୍ ପାର୍ସିଆଲ ପ୍ରିପାରେସନ୍ ପାଇଁ ଯାଅନି, ଯେଉଁଥିରେ ମିଳିଲା ସେଥିରେ କ୍ୟାରି ଅନ୍ କର। ଠିକ୍ ଅଛି। This is my contact number. I am Ashwini Padhi. ଠିକ୍ ଅଛି। I am Ashwini Padhi. ଯଦି ଦରକାର ପାର୍ସିଆଲି ପ୍ରିପାରେସନ୍ରେ ମୋତେ, you can discuss with me. ନାଇଁ ଯଦି ଦରକାର ତୁମକୁ କାଉନସିଲିଂରେ also you can connect with me. ଠିକ୍ ଅଛି। ଆଚ୍ଛା, ଇଏ ଥିଲା ଫି ଷ୍ଟ୍ରକ୍ଚର। ଫି ଷ୍ଟ୍ରକ୍ଚରର କିଛି ଏକ୍ଜାକ୍ଟ ଇଏ ଆସିନି, ବହୁତ ଜଲ୍ଦି ସେଟା OJEEରେ କିମ୍ବା ନିଜର ୱେବସାଇଟ୍ରେ ସେମାନେ ଇଏ କରିଦେବେ। ଠିକ୍ ଅଛି। OJEE will upload the fee structure once finalize. Withdrawal rule, ଆମେ ରାଉଣ୍ଡ ୱାନ୍ରେ ଛାଡ଼ି ଦେଇପାରିବା, ଫ୍ରି ଏକ୍ଜିଟ୍ ଅଛି। ୱିଡ୍ରାଲ୍ ଆଲାଉଡ଼, କିନ୍ତୁ ଟୁ ଥ୍ରୀରେ ଆମକୁ ଏକ୍ଜିଟ୍ କରିବାକୁ ଅପସନ୍ ନାହିଁ। If candidates withdraw after round three, forfeiture of the applies. ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ନୋଟ୍, କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ? For AIQ seats in private college Odisha, no domicile required. ଯେଉଁମାନେ ASCCCରେ ଯିବେ, ସେମାନଙ୍କ ପାଇଁ ଡୋମିସାଇଲ୍ ଦରକାର ନାହିଁ। ଯେଉଁମାନେ ଓଡ଼ିଶାରେ ଯିବେ, ସେମାନଙ୍କ ପାଇଁ ଡୋମିସାଇଲ୍ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ରିଜର୍ଭେସନ୍, ଇଏ ହେଉଛି ରିଜର୍ଭେସନ୍ କହିଦେଇଛି। Candidate must be very careful in choice locking. ଦେଖ, ତୁମର ଡିପେଣ୍ଡ କରୁଛି କଲେଜ ପାଇବା ନ ପାଇବା କାହା ଉପରେ ଡିପେଣ୍ଡ କରୁଛି? ଚଏସ୍ ଉପରେ, ଚଏସ୍ ଫିଲିଂ। ଠିକ୍ ଅଛି। ତାକୁ ପ୍ରିଫରେନ୍ସ ଲିଷ୍ଟ ବୋଲି କୁହାଯାଏ। ଏଇ ଯେଉଁ ପ୍ରିଫରେନ୍ସ ଲିଷ୍ଟ ନା, ସେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ତୁମର କଲେଜ ପାଇବା ନ ପାଇବା ପଛରେ। ଠିକ୍ ଅଛି। ତୁମେ ଚେଷ୍ଟା କର ପ୍ରିଫରେନ୍ସ ଲିଷ୍ଟଟାକୁ ୱାଇଜଲି କର। ଠିକ୍ ଅଛି। ଯଦି ମୋ ସାଥିରେ କଥା ହେବ, ଆଉ ଥରେ I am giving you number, you can discuss with me. ଠିକ୍ ଅଛି, ଚଏସ୍ ଫିଲିଂରେ। Okay, final admission happen only after the reporting the allotted college. ଠିକ୍ ଥିଲା। ଇଏ ଥିଲା all about your AYUSH counselling. In shorts, NEET score is mandatory. OJEE ପାଖରେ 85% ସିଟ୍, ବାକି ASCC ପାଖରେ, ACCC ପାଖରେ 15% ସିଟ୍। ଠିକ୍ ଅଛି। ଅଲୱେଜ୍ ରେଜିଷ୍ଟର ବୋଥ୍। ଯଦି ତୁମକୁ ସିଟ୍ ନିହାତି ଦରକାର ଆୟୁଷରେ, ତାହେଲେ OJEE AYUSH ଦୁଇଟା ଏକରେ କର। Keep all the certificates ready, updated, especially ରେସିଡେନ୍ସଟା ଏଇ ଇୟର୍ର କରିବାକୁ ଚେଷ୍ଟା କର, ଲାଷ୍ଟ ଇୟର୍ର ଦେବନି। EWS ହଉ କି ଗ୍ରୀନ୍ କାର୍ଡ଼ ହଉ, ସବୁ ଏ ବର୍ଷର ରିସେଣ୍ଟ ତୁମକୁ ଇସ୍ୟୁ ହେଇଥିବା ଦରକାର। Track OJEE website and regularly and schedule. ଠିକ୍ ଅଛି। ଚ୍ୟାନେଲରେ ଯଦି ନୂଆ ଅଛ, ନିହାତି ରୂପେ ସବସ୍କ୍ରାଇବ୍ କରିନିଅ, ଲାଇକ୍ କରିନିଅ। ଯଦି କାହାକୁ ଭାବୁଛ ସିଏ ନିଜେ କିମ୍ବା ଘରେ କିଏ ପ୍ରିପାରେସନ୍ କରୁଛନ୍ତି ମେଡ଼ିକାଲ କ୍ୟାରିୟରରେ, ସେମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ। ଠିକ୍ ଅଛି। ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରିନିଅ। I am Ashwini Padhi, NEET mentor in the institution Brains Education. ଠିକ୍ ଅଛି। Thank you so much for joining. ଆଉ ଯଦି କିଛି ରହିଲା, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ବୋଲି। ଧନ୍ୟବାଦ। Wish you all the best.